ଆଉ କିଣିବାକୁ ଯଦି ଚାହିଁବେ, ଆମେ ସେଇଟା ଏଗୁଡ଼ାକୁ ସେଲ୍ ବି କରିପାରିବୁ। ଏଗୁଡ଼ା ଆପଣ ଏଇ ହାରଟା ନେବେ ରେଣ୍ଟରେ। ଏଇ ଗୋଟେ ହାର ହେଲା, ଏଥିରୁ ଦୁଇଟା, ଏଥିରୁ ଦୁଇଟା, ସବୁ ଯାକ ନେଲେ ଆପଣ ଧରନ୍ତୁ ଆମେ MRP ଉପରେ କ୍ୟାଲକୁଲେଟ୍ କରିବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବାହାଘର ସିଜନ୍ ପାଇଁ ମୁଁ ବଢ଼ିଆ ଜୁଏଲାରୀ କଲେକ୍ସନ୍ ଘେନି ନେଇ ଆସିଛି। କ୍ୟାମେରାମ୍ୟାନ୍ କହିବି ଜୁଏଲାରୀ ଟିକେ ପାଖକୁ ଆସିକି ଭଲସେ ଦେଖିବା ପାଇଁ। ସ୍ପେଶାଲ କରି ଗୋଟେ ବାହାଘରରେ ଯେତିକି ଜୁଏଲାରୀ ଲାଗେ, ସବୁ ରଙ୍ଗ କଲେକ୍ସନ୍ ଆପଣମାନେ ଗୋଟିଏ ଭିଡ଼ିଓରେ ପାଇବେ। ମେଘା କଲେକ୍ସନ୍। ଆଜିକା ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ୟୁଟ୍ୟୁବର ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିନଥିବେ, କେବଳ ବାହାଘର ପାଇଁ ଜୁଏଲାରୀ। ତାହା ଫେର୍ ଆପଣମାନେ ଚାହିଁଲେ ରେଣ୍ଟରେ ନେଇପାରିବେ କିମ୍ବା ଡାଇରେକ୍ଟ ପରଚେସ୍ କରିପାରିବେ। ଅଲ୍ ଓଭର୍ ଓଡ଼ିଶା ପାଇଁ ଏଠୁ ରେଣ୍ଟରେ ମିଳୁଛି। ଆଜିକା ସମୟ ଯଦି ଆମେ କଥା ହେବା, ବାହାଘରରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିଆଯାଏ। ବଟ୍ ଆପଣ ତ ସେତେ ଆଉ ଅଧିକ ହାଇଲାଇଟ୍ କରିକି ସୁନା ପିନ୍ଧିପାରିବେ ନାହିଁ। ତ ଯଦି ହାଇଲାଇଟ୍ କରିକି ନିଜକୁ ସଜେଇବା ପାଇଁ ଚାହୁଁଛନ୍ତି କିମ୍ବା ନିଜ ଝିଅକୁ ସଜେଇବା ପାଇଁ ଚାହୁଁଛନ୍ତି, ଭଉଣୀକି ସଜେଇବା ପାଇଁ ଚାହୁଁଛନ୍ତି କିମ୍ବା ନିଜର ସ୍ତ୍ରୀକି ସଜେଇବା ପାଇଁ ଚାହୁଁଛନ୍ତି, ଇଜିଲି ଆପଣମାନେ ଏଇସବୁ ଜିନିଷକୁ ବାଏ କରିପାରିବେ କିମ୍ବା ରେଣ୍ଟରେ ନେଇପାରିବେ। ସୋରୁମ୍ର ଓନର୍ ଅଛନ୍ତି। ଓଡ଼ିଶାର ଗୋଟେ ପ୍ରଥମ ଥର ପାଇଁ ସମସ୍ତଙ୍କ ପାଇଁ ଗୋଟେ ଏତେ ସୁନ୍ଦର ଜିନିଷ ଆଣିଛନ୍ତି। ଆମେ ଏକ୍ଜାମ୍ପଲ୍ ଦେଖିବା ଏଇ ପ୍ରଡ଼କ୍ଟ। କ୍ୟାମେରାମ୍ୟାନ୍ କହିବି ଟିକେ ଫୋକସ୍ କରିକି ଦେଖିବା ପାଇଁ। ଏଠି lower middle class, high class କଥା ପଡ଼ିନାହିଁ। ଏକ୍ଜାମ୍ପଲ୍ ଆପଣ ଏଇ ପ୍ରଡ଼କ୍ଟକୁ ନେଉଛନ୍ତି, କେବଳ ବାହାଘରରେ ପିନ୍ଧିବେ। ବାହାଘର ସରିସାରିଲା ପରେ କ'ଣ କରିବେ? ଘରେ ପଡ଼ିକି ରହିବ। ପଡ଼ିକି ରହିବା ଅପେକ୍ଷା ଯଦି ଆପଣ ରେଣ୍ଟରେ ନିଅନ୍ତି, ତାହେଲେ କେମିତି ହୁଅନ୍ତା? ଅଳ୍ପ ପଇସାରେ କାମ ବି ହେଇଗଲା, ଜିନିଷ ବି ଆଉ କୌଣସି ବ୍ୟକ୍ତି ଚାହିଁଲେ ୟୁଜ୍ କରିପାରିବେ କିମ୍ବା ଆପଣ ଡେଲି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ବି ନେଇକି ପିନ୍ଧିପାରିବେ। ତ ଆସନ୍ତୁ ସାଙ୍ଗ ସହିତ ଟିକେ କଥା ହେବା, ଆ ବିଷୟରେ ଡିଟେଲ୍ସ କ'ଣ ଅଛି।
ଦେଖନ୍ତୁ, ଏଇସବୁ ଜିନିଷ ମୁଁ ଆଜି ନେଇ ଆସିଛି। ଏସବୁ ଆମ ଜିନିଷ ଗୁଡ଼ା ଏବେ ରେଣ୍ଟ ପାଇଁ ଅଛି। ଆଉ ଆପଣ ଏଇଟା ଖାଲି ସ୍ପେସିଫିକ୍ ମ୍ୟାରେଜ୍ ରେଣ୍ଟକୁ ଆମେ ଫୋକସ୍ କରୁଛୁ, କିନ୍ତୁ ଯଦି କିଏ ଫଟୋ ସୁଟ୍ ବଗେରା କରିବା ଚାହୁଁଛନ୍ତି, ମଡ଼େଲ୍ ସୁଟ୍ ବଗେରା କରିବା ଚାହୁଁଛନ୍ତି, ସେମାନେ ବି ଏଇ ପ୍ରଡ଼କ୍ଟ ନେଇପାରିବେ। ତ ତା ପାଇଁ କିଛି ଅସୁବିଧା ନାହିଁ। ଆପଣ ଯେମିତି ପ୍ରଡ଼କ୍ଟ ଚାହିଁବେ, ଯେଉଁ କାମ ପାଇଁ ଚାହିଁବେ, ଆମ ପାଖରୁ ଆସିକି ପ୍ରଡ଼କ୍ଟ ଗୁଡ଼ା ରେଣ୍ଟରେ ନେଇଯାଇପାରିବେ। ଏଇଟା ଆପଣ ଯଦି ଥରେ କିଣିବେ, ଆଉ ଏଇଟା ତ ଆଉ ପିନ୍ଧି ହେବନି। ତ ଏଇଟା ପୁଣି ଆପଣଙ୍କ ପାଖରେ ରହିବ କି ଆପଣ ଆସିକି ମୋ ପାଖରେ ଫେରେଇ ଦେଲେ ଆପଣଙ୍କ ଅଳ୍ପ ଇଏରେ ହେଇଗଲା। ନେକ୍ସଟ ଆମେ ଅଲଗା କାହାକୁ ଦରକାର ହେଲେ ଆମେ ତାକୁ ବି ଦେଇପାରିବୁ।
ଆଚ୍ଛା ଭାଇ, ମୁଁ ଜାଣିବା ପାଇଁ ଚାହୁଁଛି, ଏସବୁ ପ୍ରଡ଼କ୍ଟକୁ ପ୍ରାଇସ୍ କେତେ ଆସିଯାଉଛି ଜଣେ କୌଣସି ବ୍ୟକ୍ତି କିଣିବା ପାଇଁ ଚାହୁଁଛନ୍ତି? କାହିଁକିନା ଦେଖିବା ଯଦି କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଆପଣଙ୍କ ପାଖରେ ଅଛି। ଫାର୍ଷ୍ଟ ପ୍ରାଇସ୍ ବିଷୟରେ କଥା ହେଇଯିବା, ତାପରେ ଆପଣଙ୍କର ରେଣ୍ଟର ଯେଭଳିଆ ଦେଉଛନ୍ତି ପ୍ରାଇସ୍ ବିଷୟରେ କଥା ହେଇଯିବା। ଆମକୁ ଟିକେ ପ୍ରାଇସ୍ ଜଣେଇ ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ରାନୀ ହାର ଅଛି। ୟା ପ୍ରାଇସ୍ ହେଲା 4000 ଟଙ୍କା। ଏଇଟା ଗୋଟେ ସର୍ଟ ହାର ଅଛି। ୟା ପ୍ରାଇସ୍ ଏପଟେ ଦେଖନ୍ତୁ, 1600, 2000, 2590। ତ ସବୁ ଜାଗାରେ ସେଇ ସେମ୍ ପ୍ରାଇସ୍ ଥିବ, 1000, 1200, 1500, ଏଇଭଳିଆ ସବୁ ପ୍ରାଇସ୍ ଥିବ। 2000, 4000, 5000 ଯାଇ ବି ଆମ ପାଖରେ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି। ତ
ଆଚ୍ଛା, ଯଦି ସାର୍, କୌଣସି ଦର୍ଶକ ବନ୍ଧୁ ଆସି ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଆଡ୍ରେସ୍ ଟିକେ ପ୍ରଥମେ ତ ଜଣେଇ ଦିଅନ୍ତୁ।
ଆଡ୍ରେସଟା ହେଲା ଆପଣ ଯଦି 18A Janpath, Bapuji Nagar, Bhubaneswar, lane number 5। ଆପଣ ଯଦି ରାଜମହଲ ଛକ ତରଫରୁ ଆସୁଛନ୍ତି, ତ ସିଧା ଲେନ୍ ନମ୍ବର 5କୁ ଆସିବେ। ସିଓର ବାଇ ସୋରୁମ୍ ଅଛି, ତା ସାଇଡ଼୍ରେ ଅଛି ଏପରି ମୋବାଇଲ ଦୋକାନ, ତା ସାଇଡ଼୍ରେ ସନ୍ତୋଷ ପାର୍ଲର, ସବୁ ଲାଗି ଲାଗିଥିବ। ଠିକ୍ ସନ୍ତୋଷ ପାର୍ଲରର ଅପୋଜିଟ୍ ସାଇଡ଼୍ରେ ଆମ ଦୋକାନ ଅଛି। ଆପଣ ସେଇଠି ଆସିପାରିବେ। ସେଇଠି ଗୋଟେ SKD production ବୋଲି ଗୋଟେ ଦୋକାନ ଅଛି, ସେଠି ମୁଁ ନିଜେ ବସେ। ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ କି ଫୋନ୍ କରି ଆସିପାରିବେ। ମୁଁ ଆପଣଙ୍କୁ ଆମ ସପ୍କୁ ନେଇ ଆସିବି। ଆମ ସପ୍ଟା ସେଇ ସାଇଡ଼୍ ଗଳି ଭିତରେ ଅଛି। ଆପଣ ଟିକେ ଦେଖେଇ ଦେଇପାରିବେ ସେଇ ଗଳିଟାକୁ।
ଆଚ୍ଛା, ଏଇଟା ଆପଣଙ୍କର ଅନଲାଇନ୍ ଫ୍ୟାସିଲିଟି ଅଛି? କୌଣସି ଲୋକମାନେ ଘରେ ବସି ମଗେଇବା ପାଇଁ ଚାହୁଁଛନ୍ତି?
ହଁ, ଆମର ଅନଲାଇନ୍ ଫ୍ୟାସିଲିଟି ବି ଅଛି ଏଥିରେ।
ଅନଲାଇନ୍ ଫ୍ୟାସିଲିଟି ମାନେ ଏକ୍ଜାମ୍ପଲ୍ ମୁଁ ତ ଯେଭଳି ଦେଖୁଛି, ସେଇଭଳିଆ ସବୁ ଭେରାଇଟି ଆଇଟମ୍ କଲେକ୍ସନ୍। ଆର ଗ୍ୟାରେଣ୍ଟି ୱାରେଣ୍ଟି କେମିତି ଆସୁଛି? ତାପରେ ଟିକେ ଅନଲାଇନ୍ ଅର୍ଡ଼ର ବିଷୟରେ କଥା ହେଇଯିବା।
ଯଦି ଆପଣ ଆମଠୁ ବାଏ କରୁଛନ୍ତି, ତାହେଲେ ଆପଣଙ୍କର ଏଇଟା 6 ମନ୍ଥ ଗ୍ୟାରେଣ୍ଟି ରହିବ, One time replacement guarantee. 6 ମାସ ଭିତରେ ଯଦି କଳା ହେଇଗଲା, ତାହେଲେ ୱାନ୍ ଟାଇମ୍ ଆପଣ ଆସିକି ଏଟାକୁ ରିପ୍ଲେସ୍ କରି ନେଇପାରନ୍ତି।
ତ ତା ପାଇଁ କୌଣସି ପ୍ରକାର ଚାର୍ଜେସ୍ ଲାଗିବନି?
ତା ପାଇଁ କୌଣସି ପ୍ରକାର ଚାର୍ଜେସ୍ ଲାଗିବନି। କିନ୍ତୁ ଆପଣ ଯଦି ରେଣ୍ଟରେ ନେଉଛନ୍ତି।
ଆଚ୍ଛା, ରେଣ୍ଟରେ ନେବା ପାଇଁ ହେଲେ କେବଳ କ'ଣ ଏଇ ଭୁବନେଶ୍ୱର ଆଖପାଖ ଏରିଆ ନା ଅଲ୍ ଓଭର ଓଡ଼ିଶାର ଲୋକ ନେଇପାରିବେ?
ଅଲ୍ ଓଭର ଓଡ଼ିଶାରୁ ସାର୍ ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଲା ଯେ ଆମେ ସଜେଷ୍ଟ କରୁ ଟିକେ ଆମ ଦୋକାନକୁ ଆସିକି ନେବେ, କାହିଁକି ନା ବିକିବା ପାଇଁ ଆମେ ଦେଖେଇଦେବୁ ଭିଡ଼ିଓ କଲେ, ଆପଣ ନେଇନେବେ। କିନ୍ତୁ ଯଦି ସେଲ୍ କରିବା ପାଇଁ ହେଲା, ଏଇଟା ସେଲ୍ କରିବା ପାଇଁ ଠିକ୍। ଯଦି ରେଣ୍ଟ ପାଇଁ ହେଲା, ଆପଣ ଆସିବେ, ନିଜେ ଦେଖିବେ କେଉଁଟା କ'ଣ ଡିଫେକ୍ଟ ଅଛି ନ ଅଛି, କଲର୍ ଛାଡ଼ିଛି ନ ଛାଡ଼ିଛି, ଟୋଟାଲି ଦେଖିବେ, ଆମ ପାଖରେ ସାଇନ୍ କରିବେ ଏଗ୍ରିମେଣ୍ଟ, ତାପରେ ଆମେ ରେଣ୍ଟରେ ଦେଉ। ତ ସେଥିପାଇଁ ପ୍ଲିଜ୍ ଆପଣ ଦୋକାନକୁ ଆସିକି ନେଲେ ସେଇଟା ଆପଣଙ୍କ ପାଇଁ ବେଟର୍ ହେବ।
ଆଚ୍ଛା, ରେଣ୍ଟରେ ନେବା ପାଇଁ କୋଉଟା କେତେ ପ୍ରାଇସ୍, କେତେ ଦିନ ପାଇଁ ଆସୁଛି, ଟିକେ ତ ଇନଫର୍ମେସନ୍ ଦେଇଦିଅନ୍ତୁ।
ଆଜ୍ଞା, ଯେତିକି ଆପଣ ବଡ଼ ଆଇଟମ୍ ଦେଖୁଛନ୍ତି, ରାଣୀ ହାର, ଏଇ ସବୁ ଲଙ୍ଗ୍ ଏଗୁଡ଼ା, ଏଗୁଡ଼ା ସବୁ ₹500 ପର୍ ଡେ।
ପର ଡେ?
ଯେତେ ଦିନ ପାଇଁ ନେବେ, ସେମିତି ଚାର୍ଜେସ୍ ବଢ଼ି ଚାଲିବ। ଆଉ ଯଦି ଆପଣ ଏଇ ଯେଉଁ ଚିକ୍ ଦେଖୁଛନ୍ତି, ସର୍ଟ ହାର ଏଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ₹250।
ପର ଡେ 250?
ପର୍ ଡେ 250 ଟଙ୍କା।
ଆଚ୍ଛା, ଏଇଟା କ'ଣ ସାର୍ କେବଳ ମ୍ୟାରେଜ ପାଇଁ ନା ଲୋକମାନେ ଫଟୋ ସୁଟ୍ ପାଇଁ?
ଯାହା ପାଇଁ ଆପଣଙ୍କୁ ଦରକାର, ମ୍ୟାରେଜ୍ ପାଇଁ ହେଲେ ମ୍ୟାରେଜ୍ ପାଇଁ, ଫଟୋସୁଟ୍ ପାଇଁ ହେଲେ ଫଟୋସୁଟ୍ ପାଇଁ, ଇଭେନ୍ କି ପ୍ରି ୱେଡ଼ିଂ ପାଇଁ, ହଳଦୀ ପାଇଁ ବି ଆମ ପାଖରେ ଦେଖନ୍ତୁ ସାର୍, ଏଠି ଫ୍ଲାୱାର ଜୁଏଲେରିଜ୍ ଅଛି। ହଳଦୀ ପାଇଁ ବି ଆପଣ ନେଇପାରନ୍ତି। କାହିଁକି ବହୁତ ଜଣ ଏବେ ଏଇ ଜୁଏଲେରୀଟାକୁ ଆପଣ କିଣିକି କ'ଣ କରିବେ, ଏଇଟା ୱେଷ୍ଟ ହୁଏ। ତ ଏଇ
କେତେ ରେଣ୍ଟ ଆସିଯାଉଛି?
ଏସବୁ ଆସିଯିବ ଆପଣଙ୍କୁ 100 ଟଙ୍କାରୁ ନେଇ 50 ଟଙ୍କାରୁ ନେଇ 100 ଟଙ୍କା ଭିତରେ।
ରେଣ୍ଟ ଆସିଯାଉଛି।
ରେଣ୍ଟ ଆସିଯାଉଛି।
ଆଉ ବାକି ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏଠି ବହୁତ ପ୍ରକାର ଆଇଟମ୍ ଅଛି।
ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ଆସିଯିବ 250।
Per day rent?
Per day rent 250 ନେଇଯିବେ ଏଗୁଡ଼ା। ଏଗୁଡ଼ା କିଣିବାକୁ ଯଦି ଚାହିଁବେ, ଆମେ ସେଇଟା ଏଗୁଡ଼ାକୁ ସେଲ୍ ବି କରିପାରିବୁ। ଏଗୁଡ଼ା ଆପଣଙ୍କୁ ଆସିଯିବ 520। ଏଇଟା ଆପଣଙ୍କୁ ଆସିଯିବ 480।
ଇଏ ରେଣ୍ଟ କେତେ ଆସିବ?
ରେଣ୍ଟ ଗୁଡ଼ା ସବୁ 250।
250 per day.
Per day. 200ରେ ବି ଆମେ ଦେଇଦେଉଛୁ। ଏମିତି କିଛି ନାହିଁ ଯେ 250, 250। ଆମେ ଏଗୁଡ଼ା ସବୁ 200, ଏଗୁଡ଼ା ସବୁ 250।
ଏଗୁଡ଼ାକ ସବୁ 250 ଆସିଯାଉଛି। ଆଚ୍ଛା ସାର୍, ଏବେ କଥା ହେବା, ରେଣ୍ଟ ନେବା ପାଇଁ ହେଲେ କେମିତି କ'ଣ, ମାନେ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ କ'ଣ, କେମିତି କ'ଣ ଜଣେ ରେଣ୍ଟ ନେଇପାରିବ?
ଆଜ୍ଞା, ମୁଁ ଏଇଟା ଭଲସେ ବୁଝେଇ ଦେଉଛି ଆମ ଭିଉଅର୍ସ ମାନଙ୍କୁ କି ଯେମିତିକି ଆପଣ ଦେଖିଲେ, ଧରନ୍ତୁ ଆପଣ ଏଇ ହାରଟା ନେବେ ରେଣ୍ଟରେ, ଏଇ ଗୋଟେ ହାର ହେଲା, ଏଥିରୁ ଦୁଇଟା, ଏଥିରୁ ଦୁଇଟା, ସବୁ ଯାକ ନେଲେ ଆପଣ ଧରନ୍ତୁ ଆମେ MRP ଉପରେ କ୍ୟାଲକୁଲେଟ୍ କରିବୁ। ଯାହାର ଯାହା MRP, ସେ ସେତିକି ଆପଣଙ୍କୁ ପେମେଣ୍ଟ କରିବ। ଧରନ୍ତୁ ଆପଣ ସବୁ ନେଲା ପରେ ଆପଣଙ୍କ MRP ହେଲା 4000 ଟଙ୍କା, ତ ଆପଣ ମୋତେ 4000 ଟଙ୍କା ଦେବେ। ତାପରେ ଆମେ ଆପଣଙ୍କୁ ବିଲ୍ ଲେଖିକି ଦେବୁ ଯେ ଆପଣଙ୍କୁ ଆମେ ଆପଣଙ୍କୁ ରିସିଭ୍ କଲୁ 4000, କିନ୍ତୁ ଆପଣ ଗୋଟେ ଦିନ ପାଇଁ ନେଉଛନ୍ତି, ୟା ରେଣ୍ଟ ଧରନ୍ତୁ 1500 ଟଙ୍କା ହେଲା। ତ ଆମେ ଆପଣଙ୍କୁ 4000 ଟଙ୍କା ରଖିଦେବୁ, କିନ୍ତୁ ଆପଣ ଯେତେବେଳେ ଆସିକି ଆମକୁ ଗହଣା ଫେରାଇବେ, ଆମେ ଗହଣା ଚେକ୍ କରିବୁ। ଯଦି ବ୍ରେକେଜ୍ ଏସବୁ ନାହିଁ, ତାହେଲେ ଆମେ ଆପଣଙ୍କୁ ବାକି ପଇସା 1500 ଟଙ୍କା କାଟିକି 4000ରୁ ବାକି ପଇସା ଆପଣଙ୍କୁ ଆମେ ଫେରେଇ ଦେବୁ।
କିନ୍ତୁ ପ୍ରଥମ ଆପଣ ଆପଣଙ୍କ ଗହଣାର ଫୁଲ୍ ଆମାଉଣ୍ଟ ନେଇଯାଉଛନ୍ତି ଆଡ଼ଭାନ୍ସ।
ଆଜ୍ଞା।
ତ ଯେତେବେଳେ କଷ୍ଟମର ଆସି ପ୍ରଡକ୍ଟ ରିଟର୍ନ କରୁଛନ୍ତି, ସେତେବେଳେ ବାକି ରେଷ୍ଟ ରିଟର୍ନ କରିଦେଉଛନ୍ତି।
ବାକି ରେଷ୍ଟ ପଇସା ଫେରେଇ ଦେବୁ, ହଁ। ତା ସହିତ ଆମେ ବିଲ୍ ବି ଦେଉଛୁ ତାଙ୍କୁ ଯେ ଭାଇ, ଆପଣ ଏତିକି ଦେଇଛନ୍ତି, ଏଇ ପ୍ରଡ଼କ୍ଟ ନେଇଛନ୍ତି, ଏଭ୍ରିଥିଙ୍ଗ ଡିଟେଲ୍ ଆମେ ସବୁ ଦେଇଦେବୁ।
ତ ତା ସହିତ ଏଇଟା କ'ଣ କେବଳ କଟକ ଭୁବନେଶ୍ୱର ପାଇଁ ନା ଅଲ୍ ଓଭର ଓଡ଼ିଶାର ଲୋକମାନେ ଆସିବି ଏଇ ସର୍ଭିସର ମଜା ଉଠେଇ ପାରିବେ?
ଅଲ୍ ଓଭର ଇଣ୍ଡିଆରୁ ନେଇପାରିବେ। ସବୁ ଓଡ଼ିଶା ଛାଡ଼ନ୍ତୁ, ଅଲ୍ ଓଭର ଇଣ୍ଡିଆରୁ ଆସିକି ମଜା ନେଇପାରିବେ। ତ କିଛି ଅସୁବିଧା। ଏବେ ବାହାରୁ କେଉଁ ଆମ ମାନେ ବନ୍ଧୁ ଆସିଲେ କି ଏଇଠି ତାଙ୍କର ଗୋଟେ ମ୍ୟାରେଜ୍ ଅଛି, ଧରନ୍ତୁ କଟକରେ ମ୍ୟାରେଜ୍ ଅଛି, ସେ ଜୁଏଲେରୀ ତ ଆଉ ସୁନା ଜୁଏଲେରୀ ତ ଏତେ ଦୂର ନେଇକି ଆସିପାରିବେନି। ସେଇ ଟାଇମ୍ରେ ଏଇଠି ଆସିକି ଆପଣ ସେ ଆମଠୁ ରେଣ୍ଟରେ ନେଇଯିବେ, ସେ ତାଙ୍କର ପିନ୍ଧିଲେ, ଫେରିବା ଆସିଲେ, ଫେରିଲେ, ବାକି ପଇସା ନେଲେ, ତାପରେ ସେ ତାଙ୍କର ପଳେଇଲେ। ତ ତାଙ୍କ ଉପରେ ହେଡ଼େକ୍ ରହିଲାନି। ଏଇ ଜିନିଷ ଗୁଡ଼ା ନେଇକି ଆପଣ ରଖିବେ, କାଲି କଲର୍ ଉଡ଼ିଗଲା କି କ'ଣ ହେଇଗଲା, ସେଇଟା ତାଙ୍କ ଉପରେ ହେଡ଼େକ୍ ରହିଯିବ। ଆମଠୁ ଯେତେବେଳେ ନେବେ ଜିନିଷ, ଆପଣ ଦେଖିବେ ଯେ ସବୁ ଜିନିଷ ଠିକ୍ ଅଛି। ଖାଲି ଗୋଟେ ଜିନିଷରେ ଆମେ ରିଟର୍ନ ନେବୁନି, ସେଇଟା ହେଲା ବ୍ରେକେଜ୍। ଯଦି ଭାଙ୍ଗିଗଲା, ତାହେଲେ ଆମେ ରିଟର୍ନ ନେବୁନି। ବାକି ସବୁ ଜିନିଷରେ ଆମେ ଆଡ଼ଜଷ୍ଟ କରିଦେବୁ।
ତ ଦର୍ଶକ ବନ୍ଧୁ, ଯେଭଳି ଦେଖିଲେ ଏତେ ସାରା ଆଇଟମ୍, ଯଦି ଆପଣମାନେ ଏଇସବୁ ପ୍ରଡ଼କ୍ଟକୁ ରେଣ୍ଟରେ ନେବା ପାଇଁ ଚାହୁଁଛନ୍ତି କିମ୍ବା ବାଏ କରିବା ପାଇଁ ଚାହୁଁଛନ୍ତି, ଇଜିଲି ସାର୍ଙ୍କ ସହିତ ଯୋଗାଯୋଗ କରିପାରିବେ। ସାର୍, ଆଉ ଥରେ ଆଡ୍ରେସ୍ କହିଦିଅନ୍ତୁ, ଆପଣଙ୍କ କଣ୍ଟାକ୍ଟ ନମ୍ବର ଡିଟେଲ୍ସ।
ଆଜ୍ଞା, ମୋ କଣ୍ଟାକ୍ଟ ନମ୍ବର ଡିଟେଲ୍ସଟା ସ୍କ୍ରିନ୍ରେ ଥିବ, ତାହେଲେ ମୁଁ ଥରେ କହିଦେଉଛି, 8121040401। ଏଇଟା ହେଲା ମୋ କଣ୍ଟାକ୍ଟ ଡିଟେଲ୍ସ। ଆମ ଆଡ୍ରେସ୍ ହେଲା 18A Janapath, Bapuji Nagar, lane number 5। Raj Bhavan ଛକ ପଟରୁ ଆସିବେ, ସିଧା ଲେନ୍ ନମ୍ବର 5ରେ ଆସିକି ମୋତେ ଫୋନ୍ କରିବେ, ମୁଁ ଆପଣଙ୍କୁ ରିସିଭ୍ କରିଦେବି। ଆପଣ ଯଦି ଏୟାରପୋର୍ଟ ପଟରୁ ଆସୁଛନ୍ତି, ତାହେଲେ ବି ଆମର ଶିଶୁଭବନ ଛକ ଦେଇକି ସିଧା ପଶିବେ, ଲେନ୍ ନମ୍ବର 5ରେ ଆସିକି ଆମକୁ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ ରିସିଭ୍ କରିଦେବୁ।